ପୃଥିବୀର ଜନସଂଖ୍ୟାରେ ଆମର ଜନସଂଖ୍ୟା ଯେତିକି ହେଲାଣି, ଆମ ଜନସଂଖ୍ୟାରେ ବହୁତ ଲୋକ ବର୍ତ୍ତମାନ ଏଫେକ୍ଟେଡ଼ ଡାଇବେଟିସ୍ରେ। ଆପଣ ସମସ୍ତେ କହିଲେଣି ଯେ ଭାରତ ହେଉଛି ଡାଇବେଟିସ୍ର ଗୋଟେ କ୍ୟାପିଟାଲ ବା ରାଜଧାନୀ। ସେଇଟା ହେବାକୁ ଯାଉଛି 2030 ବେଳକୁ। ଆପଣ ଦେଖିବେ, ଯେଉଁ ପ୍ରକାର ଆମର ହେଉଛି ଡାଇବେଟିସ୍ ବର୍ତ୍ତମାନ ଅତି ପ୍ରବଳ ଭାବରେ ହେଉଛି, ତାର କାରଣ ବିଭିନ୍ନ ପ୍ରକାର ଜିନିଷ ଅଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ଲାଇଫଷ୍ଟାଇଲ୍ ବର୍ତ୍ତମାନ ହେଉଛି, ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି, ଯେଉଁମାନେ ମେଦବହୁଳତା ଅଛି, ଯେଉଁମାନେ କିଛି ଏକ୍ସରସାଇଜ୍ କରୁନାହାନ୍ତି ଏବଂ ସର୍ବୋପରି ଷ୍ଟ୍ରେସ୍, ଏ ସବୁ ଗୁଡ଼ାକ ଯୋଗୁଁ ଆପଣ ଡାଇବେଟିସ୍ ବର୍ତ୍ତମାନ ଗୋଟେ ପ୍ରତ୍ୟେକ ଘରେ ଘରେ ଦେଖାଗଲା ଭଳିଆ ଦେଖାଯାଉଛି। ଏହାର ନିରାକରଣ, ଏହାର ପ୍ରତିଷେଧ ଏବଂ ଏହାର ଚିକିତ୍ସା ଏବଂ ୟାକୁ ଯଦି ଠିକ୍ ଭାବରେ ଆମେ କରିପାରିବା ନାହିଁ ମୂଳରୁ, ତାହେଲେ ଆମର ଭବିଷ୍ୟତ ବହୁତ ଅସୁବିଧା ଏବଂ ଚକ୍ଷୁ ରୋଗ ବହୁତ ହେବ ଭବିଷ୍ୟତରେ। ୟାକୁ ନିୟମିତ ଭାବରେ ଯଦି ଦେଖାଯାଏ, ସମସ୍ତେ ଦେଖାନ୍ତି, ତାହେଲେ ନିଶ୍ଚିତ ସୁସ୍ଥ ରହିପାରିବେ। ଆମର ନନ୍ ପ୍ରୋଲିଫରେଟିଭ୍ ଗୋଟେ ଅଛି, ପ୍ରୋଲିଫରେଟିଭ୍ ଗୋଟେ ଅଛି। ଏଇ ଯେଉଁ ଦୁଇଟା ଡାଇବେଟିସ୍ ଅଛି, ଆକୁ ନନ୍ ପ୍ରୋଲିଫରେଟିଭ୍ରୁ ପ୍ରୋଲିଫରେଟିଭ୍ ଡାଇବେଟିସ୍ ହେବା ପାଇଁ ମିନିମମ୍ 10 ବର୍ଷ ଦରକାର। ଏଇ ଯେଉଁ ନନ୍ ପ୍ରୋଲିଫରେଟିଭ୍ ଡାଇବେଟିସ୍ ଦେଖାଯାଏ, ପ୍ରଥମ ଅବସ୍ଥାରେ ଦେଖାଯାଏ, ସେତେବେଳେ ଯଦି ଚିକିତ୍ସା କରିକି ତାଙ୍କୁ ଯଦି ପ୍ରତ୍ୟେକ 6 ମାସଠୁ ବର୍ଷେ ଭିତରେ ଯଦି ଚକ୍ଷୁ ବିଶେଷଜ୍ଞ ଦେଖିବେ, ତାହେଲେ ନିଶ୍ଚିତ ସେମାନଙ୍କୁ ଆମେ ବହୁତ ଭଲ ଭାବରେ ଚିକିତ୍ସା କରିପାରିବା। ଏବଂ ପ୍ରୋଲିଫରେଟିଭ୍ ଡାଇବେଟିସ୍ ଯଦି ଷ୍ଟେଜ୍ରେ ଲୋକ ଦେଖିବା, ତାହେଲେ ସେମାନଙ୍କୁ ଚିକିତ୍ସା କରିବା ବହୁତ କଷ୍ଟ ଏବଂ ଚିକିତ୍ସା କଲେ ଯେ ସବୁ ଜିନିଷ ଠିକ୍ ହେବ, ତାହା ବି ଠିକ୍ ନୁହେଁ। ପ୍ରବଳ ଭାବରେ ଆଖି ଭିତରେ ବ୍ଲିଡ଼ିଂ ହେଇଛି, ବହୁତ ଚିକିତ୍ସା କଲେ ମଧ୍ୟ ବହୁତ ସମୟରେ ଆମେ ଦେଖିଛୁ ସେଥିରେ କିଛି ଫଳପ୍ରଦ ହୁଏନି। ଆମେ ଯେତେବେଳେ ଦେଖୁଛୁ ତାର କ୍ୟାଟ୍ରାକ୍ଟ ଡେଭଲପ୍ ହେଉଛି ୟଙ୍ଗ ଏଜ୍ରେ, ମନେକର 40 ବର୍ଷରେ ଆମେ ଦେଖିଲୁ ତାର ଗୋଟେ ପରଳ ରୋଗ ହେଲା। କାହିଁକି ପରଳ ରୋଗ ହେବ? ବିଭିନ୍ନ କାରଣ ଯୋଗୁଁ ପରଳ ହୁଏ। ଆପଣ ଚକ୍ଷୁରେ ଯଦି ଆପଣଙ୍କର ଇଞ୍ଜୁରି ହେଲା, ଆଘାତ ହେଲା, ଚକ୍ଷୁ ହେଇପାରିବ। ଡାଇବେଟିସ୍ ହେଲେ ହେବ, ବୟସ ଅନୁସାରେ ହେବ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଗୋଟେ ସାନ ଗୋଟେ 30 ବର୍ଷ ପିଲା ବା 40 ବର୍ଷ ଲୋକ, ତାର ଗୋଟେ ପରଳ ଡେଭଲପ୍ ହେଇଛି, ଆମର ଗୋଟେ ସସ୍ପେକ୍ଟ ହୁଏ ଏ ଲୋକର ଡାଇବେଟିସ୍ ଥାଇପାରେ କି? ସେତେବେଳେ ଆମେ ସମସ୍ତଙ୍କୁ ଗୋଟେ ଡାଇବେଟିସ୍ ପାଇଁ, ବ୍ଲଡ଼ ସୁଗର ପାଇଁ ଆମେ ଆଡ଼ଭାଇସ୍ କରୁ। ଆଉ ବ୍ଲଡ଼ ସୁଗର ଗୋଟେ ଜିନିଷ, ସେଥିରୁ ଆମେ ଜାଣିପାରିବା ଯେ ଲୋକର ଡାଇବେଟିସ୍ ଅଛି କି ନାହିଁ। ଡାଇବେଟିସ୍ ଆକ୍ଚୁଆଲି ମୂଳତଃ ଏଇ ଯେଉଁ ଡାଇବେଟିସ୍ର କଣ୍ଟ୍ରୋଲଟା ହେଲା ଆଖି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଡାଇବେଟିସ୍ କଣ୍ଟ୍ରୋଲରେ ଅଛନ୍ତି, ଆପଣଙ୍କର ଲୋକ ଆମେ ଦେଖିଛୁ 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଆଖି କିଛି ଖରାପ ହେଇନି। ଅନକଣ୍ଟ୍ରୋଲ ଡାଇବେଟିସ୍ ଯଦି ହେଲା ଲୋକର, ତାହେଲେ ଅତି ଶୀଘ୍ର ସେମାନଙ୍କର ଆଖି ନଷ୍ଟ ହେବ। ସେଥିପାଇଁ ଆମେ ସବୁବେଳେ ଆଡ଼ଭାଇସ୍ କରୁଛୁ ଯେ strict control of the diabetes କରନ୍ତୁ। ଆପଣ ଡାଇବେଟିସ୍କୁ ଯଦି ଆପଣ କଣ୍ଟ୍ରୋଲ କରିବେ, ଆପଣଙ୍କର ଆଖିର ଯେଉଁ ନଷ୍ଟ ହେଉଛି ବା ଯାହା ଖରାପ ହେଉଛି, ତାକୁ ଆପଣ ମୋଡ଼ିଫାଇ କରିପାରିବେ। କିଛି ତ ନିଶ୍ଚୟ ପ୍ରକାର ନନ୍ ପ୍ରୋଲିଫରେଟିଭ୍ ପ୍ରୋଲିଫରେଟିଭ୍ ହେବ 10-15 ବର୍ଷ ପରେ, କିନ୍ତୁ ଯେଉଁ ମାତ୍ରାରେ ହେବା କଥା, ଯେଉଁ ଅଧିକ ଖରାପ ହେଇଯିବା କଥା, ସେଇଟା ଆଉ ହେବନି। ସେଇଟା ଯେମିତି ହେଲେ ବି ମ୍ୟାନେଜ୍ ହେଇପାରିବ। ଡାଇବେଟିସ୍ ଜନିତ ରୋଗରେ ଟାଇପ୍ 1 ଆଉ ଗୋଟେ ଟାଇପ୍ 2 ଡାଇବେଟିସ୍ ଅଛି। ଏ ଟାଇପ୍ 1 ରୋଗଟା ସାଧାରଣତଃ ଜିନ୍ ଜନିତ। ସେଇଟା ଆକ୍ଚୁଆଲି କ'ଣ ହେଉଛି, ଆମର 8 ବର୍ଷ, 9 ବର୍ଷ, 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବି ଡାଇବେଟିସ୍ ଡେଭଲପ୍ ହେଇଯାଏ। ଏବଂ ସେଇ ଡାଇବେଟିସ୍ ଡେଭଲପ୍ ହେଲେ ସେମାନଙ୍କ ପାଇଁ ଚିକିତ୍ସା ଅନ୍ୟ ପଦ୍ଧତିରେ ହୁଏ। ସାଧାରଣତଃ ଭାବରେ ଆପଣ ଦେଖିବେ, ସେମାନଙ୍କ ଦେହରେ ଆମ ଯେଉଁ ଇନ୍ସୁଲିନ୍ ଯେଉଁ ଅଭାବରେ ଡାଇବେଟିସ୍ ହୁଏ, ଯେଉଁ ଆମ ଦେହରେ ଅଛି ଅଗ୍ନାଶୟ, ସେଥିରୁ ବିଟା ସେଲ୍ରୁ ଆମର ଇନ୍ସୁଲିନ୍ ଗୋଟେ ହରମୋନ୍ କ୍ଷରଣ ହୁଏ। ତାଙ୍କ ଦେହରେ ସେଇଟା କମ୍ପ୍ଲିଟଲି ସୃଷ୍ଟି ହୋଇପାରେ ନାହିଁ। ତେଣୁ ତାଙ୍କ ଚିକିତ୍ସା ହେଲା ଯେ ତାଙ୍କୁ ଇଞ୍ଜେକ୍ସନ୍, ଇନ୍ସୁଲିନ୍ ଇଞ୍ଜେକ୍ସନ୍ ପ୍ରଥମରୁ ହିଁ ଦେବାକୁ ପଡ଼ିବ। ସେମାନଙ୍କୁ କୌଣସି ବଟିକା ବା ଅନ୍ୟ କୌଣସି ଦେଲେ ସେଥିରେ କିଛି ଲାଭପ୍ରଦ ହେବ ନାହିଁ। କିନ୍ତୁ ଆପଣ ବୟସ୍କ ବ୍ୟକ୍ତିଙ୍କ ପାଖରେ ଯଦି ଆପଣ ଦେଖିବେ ଡାଇବେଟିସ୍, ସେମାନଙ୍କୁ ଆପଣ ଟ୍ୟାବଲେଟ୍ରେ ରଖିପାରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ସେଟା କଣ୍ଟ୍ରୋଲ ନହେଲା, ତାକୁ ଇଞ୍ଜେକ୍ସନରେ ବି ଆପଣ ରଖିପାରିବେ। କିନ୍ତୁ type 1 diabetes is definitely a dangerous thing ଏବଂ ତାଙ୍କର ଯେଉଁ ମାନେ ଫଲୋଅପ୍ ହେବା କଥା, ଡାକ୍ତରଙ୍କୁ ଦେଖାଇବା କଥା, ସେଟା ନିହାତି ଭାବରେ କରିବାକୁ ପଡ଼ିବ। ନହେଲେ ତାଙ୍କର ଚକ୍ଷୁ ବହୁତ ଶୀଘ୍ର ନଷ୍ଟ ହେଇଯାଏ, ଭିତରେ ବ୍ଲିଡ଼ିଂ ହେଇଯାଏ ଏବଂ ବହୁତ ଲୋକଙ୍କର ଆଖି ନଷ୍ଟ ହେଇଯାଇଛି। ସମସ୍ତେ ଆଜିକାଲି ଜାଣିଛନ୍ତି ଡାଇବେଟିସ୍ରେ କ'ଣ ନ ଖାଇବା ଏବଂ ଖାଇବା କଥା। ତାକୁ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବେ, ଏକ୍ସରସାଇଜ୍ ନିଶ୍ଚୟ କରିବେ। 30 ମିନିଟ୍ କମ୍ ସେ କମ୍ ପ୍ରତ୍ୟେକ ଦିନ ଚାଲନ୍ତୁ, ସପ୍ତାହରେ 5 ଦିନ ଆଟଲିଷ୍ଟ ଚାଲନ୍ତୁ, ଯୋଗ କରନ୍ତୁ।